ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ତ ଏବେ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାହିଁକିନା ଦିନ ସାରା ତ ଆଉ କିଛି ବି ସେମିତି ଭିଡ଼ିଓ ବନେଇ ନଥିଲି। ତ ଯେଉଁ ଭିଡ଼ିଓଟି ବନେଇଛି, ତ ସେଇଟା ବି ଏବେ ଅପଲୋଡ଼ ହେଉଥିଲା, ତ ଡାଟା ଅଲରେଡ଼ି ସରିଗଲାଣି। ତ ସେ ଭିଡ଼ିଓ ବି ମୁଁ ଆଜି ତ ସୋମବାର, ସୋମବାର ସନ୍ଧ୍ୟାରେ ତ ବହୁତ ସାରା କାମ ବି ଅଛି। ତ କାମ କଲେ କ'ଣ କି ଏବେ ରୋଷେଇ ପୁରା ଷ୍ଟାର୍ଟ ହେଇଛି। ତ ସୋମବାର ଆମେ ତ ଫ୍ୟାନ୍ ଆସିତେ ଦେବି, ଇଣ୍ଡିକେଟରଟା ଯାଇକି ମୋଡ଼ି ଦିଅ ଟିକେ। ତ ଆଜି ତ ସୋମବାର, ସୋମବାର ତ ଆମେ ତ ଉଷୁନା ଖାଉନୁ, ଯାହା ଖାଉଛୁ ପୁରା ଅରୁଆ ଖାଉଛୁ। ତ ଅରୁଆ ତ ଅଲରେଡ଼ି ମୋ ରୋଷେଇ ଏବେ ମୁଁ ବସେଇ ଦେଇଛି। ପୁରା ସ୍ଲୋ ହେଇଗଲେ ବି ବହୁତ ଗରମ ଲାଗୁଛି ଏଇଟା। ଦିଅ, ତମେ ଜାଣିବନି, ତମେ ଲେଖ। ହଁ, ଏତିକିରେ ପୁରା ସ୍ଲୋ ହେଇଯାଉଛି ନା ତିନିରେ। ତ ସୋମବାର ତ ଆମେ ତ ଉଷୁନା ଖାଉନୁ, ଯାହା ଖାଉଛୁ ପୁରା ଅରୁଆ ଖାଉଛୁ। ତ ଦିନ ବେଳକୁ ଆମେ ଖାଇଥିଲୁ ଖେଚୁଡ଼ି ଖାଇଥିଲୁ, ତାପରେ ରୁଟି କରିଥିଲୁ, ରୁଟି ଭଜା। ତାପରେ ଏବେ ସନ୍ଧ୍ୟାରେ ହେବ ଭାତ ଆଉ ଡାଲମା, ଖାଲି ଭାତ ଡାଲମା ହେବ, ଆଉ ତ ସେମିତି କିଛି ବି କରିବିନି। ତ ଟାଇମ୍ ତ ଏବେ ଆସିକି ହେଇଗଲାଣି 6ଟା 49। ତ ସେତେବେଳକୁ ମୁଁ 6ଟା ବେଳକୁ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି, କିନ୍ତୁ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା 49। ତ ଚାଲନ୍ତୁ, ଝିଅ ତ ବର୍ତ୍ତମାନ ସେ ପାଠ ପଢ଼ୁଛି, ତାକୁ କିଛି କିଛି ପାଠ ଆସୁନଥିଲା। ତାକୁ ଦେଇଛନ୍ତି କୁକୁର ବିଷୟରେ ଗୋଟେ ରଚନାଟେ ନା କ'ଣ କହିଲୁ? ଗୋଟେ କୁକୁର ବିଷୟରେ ଗୋଟେ ରଚନାଟେ ଏପଟେ ନେଇ କହିଲୁ।
କୁକୁର ରଚନା।
ହଁ, ତ ସେ ତ ଏବେ ରଚନା ଲେଖୁଛି। ତ ଚାଲନ୍ତୁ, ମୁଁ ଏବେ ଯିବା। ମୁଁ ତ ଏବେ ଭାତ ପାଣି ବସେଇ ଦେଇଛି, ଚାଉଳ ଅଲରେଡ଼ି ମୁଁ ପକାଇ ଦେଇଛି। ତ ଭାତ କେତେ ବାଟ ହେଲାଣି। ତ ଅରୁଆ ଚାଉଳ କ'ଣ କି ପାଣି ପୁରା ଫୁଟୁଥିବ, ଚାଉଳ ପକାଇଲେ ଭାତଟା ବହୁତ ଜଲ୍ଦି ସେ ହୁଏ, ନହେଲେ ଭାତଟା ଭଲ ଲାଗିବନି, ପୁରା ଫୁରଫୁରିଆ ହେବନି। ତ ଯେଉଁଟା ଭାତ ପୁରା କ୍ଷୀରି ପରିକା ପୁରା ଲାଗିଯାଏ। ତ ସେଇଥିପାଇଁ ପୁରା ପାଣି ପୁରା ଫୁଟିଲା ପରେ ହିଁ ଯାଇକି ଚାଉଳ ପକାଇଲେ ହିଁ ଭାତ ଭଲ ହୁଏ। ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଆମ ରୋଷେଇ ଘରକୁ। ଆରେ, ଅଟୋମେଟିକ୍ କ'ଣ 200 ହେଇଗଲା? ମୁଁ 2000 ଜାଗା 200 କ'ଣ ହେଇଯାଉଛି? ଦେଖନ୍ତୁ, ଅରୁଆ ଭାତ ମୁଁ ବସେଇ ଦେଇଛି। ତାପରେ ଏବେ ହେବ ଡାଲମା। ଆଜି ତ ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ଗୋଟେ ଦିନ ହିଁ କେବଳ ଅରୁଆ। ତାପରେ ପ୍ରାୟତଃ କହିବା ପାଇଁ ଗଲେ 8ଟା ସୋମବାର ହେଲାଣି। ତ ଆମେ 8ଟା ସାରା ସୋମବାର ମାନୁଥିଲୁ, କିନ୍ତୁ ଆଜି ଶେଷ ସୋମବାର। ଶେଷ ସୋମବାର ବି ତ ସେ ଅରୁଆ ହିଁ ଖିଆ ହେବ, କାହିଁକିନା ମୋତେ ଅରୁଆଟା ଏତେ ଭଲ ଲାଗେନି, ତଥାପି ମୁଁ ଖାଏ। କାହିଁ ଗୋଟେ ଦିନଟା କଷ୍ଟକେ ଗଲେ ରାତି ଶୋଇଲେ ଶୋଇଲା, ତ ମୁଁ ଅରୁଆଟା ଖାଏ। ତ ପ୍ରାୟତଃ ମୋତେ ଅରୁଆ ଖାଇଲେ ଟିକେ ଭଲ ଲାଗେନି, କିନ୍ତୁ ସେଇଥିପାଇଁ ମୁଁ ଆଜି ଦିନ ବେଳକୁ ଖେଚୁଡ଼ି କରିଥିଲି। ଖେଚୁଡ଼ି ଆଉ ରୁଟି ଭଜା କରିଥିଲୁ, ଖାଇ ଦେଇଛୁ। ତ ଏବେ ସନ୍ଧ୍ୟାରେ ତ ଆଉ ତ ଖେଚୁଡ଼ି ଖାଇବା ପାଇଁ ଇଚ୍ଛା ହେବନି, ତ ସେଥିପାଇଁ ଭାତ ବସେଇଦେଲି। ତ ଚାଲନ୍ତୁ, ଭାତ ତ ଏବେ ମୁଁ ବସେଇ ତ ଅଲରେଡ଼ି ମୁଁ ବସେଇ ଦେଇଛି, ଚାଉଳ ଫୁଟୁଛି। ଏବେ ଯାଇକି, ଓ ଏତେ ଜୋରସେ ଗରମ ହେଉଛି, ଏବେ ଯାଇକି ପନିପରିବା ସବୁ କଟାକଟି ହେବ। ଏବେ ଡାଲମା ଆଗ ମୁଁ ବସେଇ ଦିଏ। ମାମା, ପଢ଼ି ପଢ଼ି ଲେଖୁନୁ ରଚନା, ତୁ ଏମିତି କ'ଣ ମନକୁ ମନ ଲେଖୁଛୁ? ତ ଏବେ ଯିବା, ଯାଇକି ଡାଲମା ବସେଇବା। ସମସ୍ତଙ୍କ ପାଇଁ ଆମର ହେଇଛି ଅରୁଆ। ତ ଚାଲନ୍ତୁ, ଏ ଫ୍ରିଜରୁ ପନିପରିବା କାଢ଼ି ନେବା ଆଉ ବସେଇବା ଏବେ ଡାଲମା। ଛୁଇଁ, ଟମାଟୋ, ବାଇଗଣ, ବନ୍ଧାକୋବି, ସାଇଡ଼୍ ଅଛି ଫୁଲକୋବି, ହେଉଛି ଲେମ୍ବୁ। ମାନେ କିଛି କମ୍ ଦିନ ଯିବ, ତ ସେଇଟା ହିଁ ମୁଁ କେବଳ କାଢ଼ି ନେଉଛି। ତ ଚାଲନ୍ତୁ ବସେଇବା ଡାଲମା। ହାତରେ ଧରିପାରୁନି। ଲେଖି ସାରିଲୁ? ହୁଁ, କୋଶ୍ଚିନ୍ ପଢ଼, କୋଶ୍ଚିନ୍ ପଢ଼।
ଆସ ଆମ ପୂର୍ବପୁରୁଷଙ୍କୁ ଚିହ୍ନିବା ଓ ଉତ୍ତର କରିବା।
ଆଜି ତତେ ପଢ଼ିବାରେ ହବ ମାଡ଼। କ'ଣ କହିଲୁ? କୋଶ୍ଚିନ୍ ପଢ଼ିଲୁ ଆଉ ଥରେ। ଏପଟେ ଅଛି ନାଇଁ କ'ଣ? ଆସ ଆମ ପୂର୍ବ ପୁରୁଷଙ୍କୁ ଚିହ୍ନିବା ଓ ଉତ୍ତର ଉତ୍ତର କହିବା। ପୂର୍ବପୁରୁଷଙ୍କୁ ଚିହ୍ନିବା, ଉତ୍ତର କହିବା। ପ୍ରଥମ ଚିତ୍ରରୁ ଦ୍ୱିତୀୟ ଚିତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? ପ୍ରଥମରୁ ଦ୍ୱିତୀୟ, କୋଉଟା ପ୍ରଥମ କହିଲ?
ଏଇଟା ପ୍ରଥମ।
ପ୍ରଥମରୁ ଦ୍ୱିତୀୟ କ'ଣ ପାର୍ଥକ୍ୟ ଦେଖୁଛ?
ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ।
ହଁ ଯେ, ତତେ କୋଶ୍ଚିନ୍ କୁହାଯାଇଛି, ତୁ ପ୍ରଥମରୁ ଦ୍ୱିତୀୟ ଯେତେ କ'ଣ ପାର୍ଥକ୍ୟଟା ଦେଖୁଛୁ। ପ୍ରଥମଟା ଟିକେ ଛୋଟ ଅଛି ଆଉ ଦ୍ୱିତୀୟଟା ଟିକେ ବଡ଼ ଅଛି।
ବଡ଼।
ସେମିତି ପ୍ରଥମରୁ ଦ୍ୱିତୀୟ ଭିତରେ କ'ଣ ପାର୍ଥକ୍ୟ ନା, ପ୍ରଥମଟା ଟିକେ ଛୋଟ, ଦ୍ୱିତୀୟଟା ଟିକେ ବଡ଼, ସେତିକି ହେଲା। କରିଦିଅ ସେମିତି।
ଏଇଟା ଲେଖିକି ମୁଁ ଲେଖିବି।
ହୁଁ, ନା, କୋଶ୍ଚିନ୍ କେତେବେଳେ ବି ଲେଖିବନି ଖାତାରେ, କୋଶ୍ଚିନ୍ ନାହିଁ। ଦିଅ, ମୁଁ କହୁଛି। ଏଇଟା ଲେଖ। ଏଠି ଦେବ କେତେ? 3 ନମ୍ବର ଦେବ ଏଠି। ଏଠି 3 ନମ୍ବର କ, ଏଠି 3 ନମ୍ବର କ ପକେଇଲ। 3 ନମ୍ବର କ ଦିଅ। କହୁଛି ଡ୍ରେସଟା ଚେଞ୍ଜ କରିଦେ, ବହୁତ ଗରମ ଲାଗୁଛି। ତ ଏପଟେ ମୁଁ ଏବେ ବସେଇ ଦେଇଛି ଡାଲମା। ତ ଦେଖିପାରୁଥିବେ, ମୁଁ ଚୁଇଁ, ବାଇଗଣ, ଆଳୁ ଆଉ ମସୁର ଡାଲି ଦେଇଛି ଆଜି। ତ ଚାଲନ୍ତୁ, ଏବେ ଫୁଟିଯାଉ। ଏବେ ଯିବା ସେ ଘରକୁ, ଝିଅ ପଢ଼ୁଛି। ତମକୁ କହୁଛି ବାରମ୍ବାର, ତମେ ପଢ଼ି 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 ପଢ଼ିକି ଲେଖ। ଓଇ, ପଢ଼ି ପଢ଼ିକି ଲେଖୁନୁ। କେତେ ଜୋରସେ ଗରମ ହେଉଛି। ତ ଝରକା ଖୋଲା ଅଛି, ତଥାପି ଗରମ ହେଉଛି।
ନଦୀ ପାର ହେବା ପାଇଁ।
ହେଇ, ତୁ ଏମିତି କ'ଣ କରୁଛୁ? ଆରେ, ଏଟା ତାକୁ ଘୋଡ଼େଇଲେ ସେ ଭଲସେ ସିଝିବ ନା ଆଉ। ଦେଖୁନୁ, ପୁରା ତେଲ ପୁରା ଜୁଡ଼ୁ ବୁଡ଼ୁ ହେଇଗଲାଣି। ତୁ ଗୋଟେ ମୋର ପକେଇକି ପୁରା ନଷ୍ଟ କରିଦେଲୁ। ଦିଅ ତା ପୁଣି ଆଉ ଟିକେ, ଆଉ ଟିକେ ସ୍ଲାଇଡ଼ ଘୋଡ଼ା ହେଇଥିବ ହେଲା। ତ ଏପଟେ ଡାଲି ପୁରା ରେଡ଼ି। ଖାଇବା ନା? ଭାତ ବାଢ଼େ। ସୁନ୍ଦର ହେଇଛି ଭାତ। ମୁଁ ବି ଖାଇବି, ସାଙ୍ଗ ହେଇ ଖାଇବା ନା ଆଉ। ଯେତେ ତ ଅରୁଆଟା ଭଲ ଲାଗେ। ଆମର ଦଳା ପହଞ୍ଚି ଯାଇଛି, ଡାଲି ଆଉ ଭାତ, ଇଏ ହେଉଛି ଲେମ୍ବୁ। ବସ।